ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ନିଆରା ଭାବରେ ଶିଶୁ ଦିବସ ପାଳନ କରିଛି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଜୟ ଓଡ଼ିଶା। ଆଜି ଶିଶୁ ଦିବସ ଅବସରରେ ୟୁନିଟ୍ 3 ସ୍ଥିତ ସତ୍ୟସାଇ କମ୍ୟୁନିଟିଠାରେ ପହଞ୍ଚିଥିଲେ ଜୟ ଓଡ଼ିଶାର ସଭାପତି ଶ୍ରୀ ରୁଦ୍ର ନାରାୟଣ ସାମନ୍ତରାୟ। ତାଙ୍କ ସହିତ ଥିଲେ ଅନେକ ସ୍ୱେଚ୍ଛାସେବୀ। ଏଠାରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଆର୍ଥିକ ସ୍ତରରେ ଅନଗ୍ରସର ଛାତ୍ରଛାତ୍ରୀମାନଙ୍କୁ ନିଃଶୁଳ୍କରେ ଶିକ୍ଷାଦାନ କରାଯାଇଥାଏ। ସେଠାରେ ଏକ ଚମତ୍କାରୀ ମ୍ୟାଜିକ୍ ଶୋର ମଧ୍ୟ ଆୟୋଜନ କରାଯାଇଥିଲା ଓ ସମସ୍ତଙ୍କୁ ପରୀକ୍ଷା ବୋର୍ଡ ବଣ୍ଟନ କରି ଭବିଷ୍ୟତରେ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିବା ପାଇଁ ଶୁଭକାମନା ଜଣାଇଥିଲେ।
ଦେଖନ୍ତୁ, ପ୍ରଥମେ ଶିଶୁ ଦିବସର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମେ ସମସ୍ତେ ଜାଣିଛେ, ଆମ ଭବିଷ୍ୟତ ହେଉଛନ୍ତି ଆମ ପିଲାମାନେ। ତ ଆଜି ଗୋଟେ ଛୋଟ ସେଲିବ୍ରେସନ୍ ଆମେ ଜୟ ଓଡ଼ିଶା ତରଫରୁ ରଖିଛୁ ଏଇ ସତ୍ୟସାଇ କମ୍ୟୁନିଟି ସେଣ୍ଟରରେ। ଏଇଠି ମୁଁ କହିବାକୁ ଚାହିଁବି, ଏଇଠି ଗୁରୁମା ବୋଲି ଜଣେ ଅଛନ୍ତି। ସେ ଗତ 20-25 ବର୍ଷ ହେଲା ଆମ ଆଖପାଖ ଅଞ୍ଚଳର ମାଳି କଲୋନୀ ହଉ, ପ୍ରେସ୍ କଲୋନୀ ହଉ, ସବୁ ପିଲାମାନଙ୍କୁ ସେ ଫ୍ରିରେ ପାଠ ପଢ଼ାନ୍ତି। ତ ତାଙ୍କୁ ଛୋଟବେଳୁ ଆମେ ଦେଖି ଆସିଛୁ। ତାଙ୍କର ଏଇଠି କଣ୍ଟିନ୍ୟୁଅସ୍ ପିଲାମାନେ ପାସ୍ ଆଉଟ୍ କରିକି କିଏ ଗ୍ରାଜୁଏସନ୍ କଲାନି, କିଏ ଇଞ୍ଜିନିୟରିଂ କଲାନି। ତ ତାଙ୍କ ସହିତ ଆମେ ଆସୋସିଏଟ୍ ହେଇକି ବହୁତ ପ୍ରୋଗ୍ରାମ୍ସ କରୁ। ତ ଆଜି ଶିଶୁ ଦିବସ ଉପଲକ୍ଷେ ଆମର ଏଇଠି ତାଙ୍କ ପିଲାମାନଙ୍କ ପାଇଁ ଗୋଟେ ମ୍ୟାଜିକ୍ ଶୋ ରଖିଛୁ, ଟିକେ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ୍ ରଖିଛୁ। ତା ଛଡ଼ା ଆମେ କ'ଣ ରଖିଛୁ? ପ୍ରତ୍ୟେକ ପିଲାକୁ ଆମେ ଯେଉଁଟା ଅଳ୍ପ ଦିନ ଆଗରୁ ଆରମ୍ଭ କରିଥିଲୁ, ଏକ୍ଜାମ୍ ବୋର୍ଡ଼ ଡିଷ୍ଟ୍ରିବ୍ୟୁସନ୍। ସବୁ ପିଲାଙ୍କୁ ଗୋଟେ ଗୋଟେ ଏକ୍ଜାମ୍ ବୋର୍ଡ଼ ଦେବୁ। ତା ଛଡ଼ା ଖାଇବା ପିଇବା ସେସବୁ ତ ରହିବ। ତା ଛଡ଼ା ମେନ୍ ୟୁନିକ୍ ଜିନିଷ ଯେଉଁଟା ଆମେ ଏଥରକ ଚେଷ୍ଟା କରୁଛୁ ଇଜ୍ ଆମେ ଗୋଟେ ଲାଇବ୍ରେରୀ ଅନ୍ ହ୍ୱିଲ୍ସ, ଭ୍ରାମ୍ୟମାଣ ପାଠାଗାର ଆମେ ଗୋଟେ ଆରମ୍ଭ କରୁଛୁ। ଆଜି ଏଇଠି ଲଞ୍ଚ ହେବ। ଲଞ୍ଚ ହେଇକି ଆମର ଏଇଥିରେ ବହି ଗୁଡ଼ା ରହିବ। ଆମର ପ୍ରତ୍ୟେକ ଭୁବନେଶ୍ୱର ଡିଫରେଣ୍ଟ ସ୍ଲମ୍ସ ହଉ, ଡିଫରେଣ୍ଟ, ଯେମିତି ଏଇଠି ଗୋଟେ ପାଠାଗାର, ଏଇଠି କେତେ ଜଣ ପିଲାମାନେ ଆସିକି ପଢ଼ୁଛନ୍ତି, ସେମିତି ଆମେ ଆଇଡେଣ୍ଟିଫାଏ କରୁଛୁ। ୟୁନିଟ୍ 4ରେ ଗୋଟେ ଜାଗା ଅଛି, ସେଇଠି ପିଲାମାନେ ପଢ଼ୁଛନ୍ତି। ସେମିତି ଆଶାୟୀ ଗୋଟେ ଗ୍ରୁପ୍, ସେମାନେ ପଟିଆରେ ପଢ଼ାଉଛନ୍ତି। ତ ଆମେ କ'ଣ କରିବୁ, ଭୁବନେଶ୍ୱରର ଡିଫରେଣ୍ଟ ଜାଗାକୁ ଲୋକଙ୍କ ପାଖକୁ ଯାଇକି ସେ ବହି ଏଇଟା ପହଞ୍ଚିବ। ସେଇଠି ପହଞ୍ଚିକି ଆମେ ଫେର 15 ଡେଜ୍ରେ ପରେ ଫେର ସେଇ ଜାଗାକୁ ପହଞ୍ଚିବୁ। ଧର କିଛି ବହି ନାହିଁ, ଆମେ ତାକୁ ନୋଟ୍ କରିକି ରଖିବୁ, ତାକି ନେକ୍ସଟ ଟାଇମ୍ ଆମେ ଗଲାବେଳକୁ ଆମେ ସପୋଜ୍ ଆଜି ୟୁନିଟ୍ 3ରେ ଅଛୁ, ଆଜି ଏଇ ପିଲାମାନଙ୍କୁ ଦେଖିଲୁ ଏଇ ବହିଟା ରିକ୍ୱାରମେଣ୍ଟ ଅଛି, ଆମେ ନେକ୍ସଟ ଟାଇମ୍ ଆସିଲା ବେଳକୁ ଚେଷ୍ଟା କରିବୁ ଯେ ସେଇ ବହିଟା ଯେମିତି ପହଞ୍ଚି ପାରିବ। ଆଉ ଏଇଟା ଆମେ ଗୋଟେ ଯେମିତି ଆମେ ବସ୍ତ୍ର ଇନିସିଏଟିଭ୍ ଆମର ଥିଲା, ଆମେ ସମସ୍ତଙ୍କୁ ଆପିଲ୍ କରୁଛୁ ଯେ ଯାହା ପାଖରେ ବି ବହି ଅଛି, ସିଏ ଆମକୁ ଡୋନେଟ୍ କରନ୍ତୁ। ଆମର ଯେଉଁ ନମ୍ବର ଅଛି 9853220023। ବହୁତ ଖୁସି ଲାଗୁଛି ଯେ କାଲି ଗୋଟେ IT କମ୍ପାନୀର ପିଲାମାନେ ବି କହିଲେ ଆମେ ସମସ୍ତେ ଡୋନେଟ୍ କରିବୁ। ତ ସେମିତି କର୍ପୋରେଟ୍ ମାନେ ବି ଟାଇ ଅପ୍ ହେଇପାରିବ, ଇଣ୍ଡିଭିଜୁଆଲ୍ ବି ଡୋନେଟ୍ କରିପାରିବେ। ଡୋନେଟ୍ କରିପାରିଲେ ଆମର ସେଇ ଯେଉଁ ବହି ଗୁଡ଼ା ଯେଉଁଟା ରହିଯାଇଛି, ସେଇଟା ସେଇ ପିଲାମାନଙ୍କ ପାଖକୁ ପହଞ୍ଚି ପାରିବ। ଆଉ ଆପଣ ଜାଣିଛନ୍ତି, ଶିକ୍ଷାରେ ଆଗକୁ ବଢ଼ିଲେ ହିଁ ଆମ ରାଜ୍ୟ ଆଗକୁ ବଢ଼ିବ, ଆମ ଦେଶ ଆଗକୁ ବଢ଼ିବ।
ସେଇଠି ପୁଟ୍ଟପର୍ତ୍ତି ଯାଇଥିଲି, ପ୍ରଥମ କିନି ଯାଇଥିଲି। ସେଇଠି ସ୍ୱାମୀ ବାବା କହୁଥିଲେ ଘରେ ମୋର ବିଲ୍ଡିଂ ନାହିଁ, ମୋର ଘର ନାହିଁ, ଫର୍ଣ୍ଣିଚର ନାହିଁ, କିଛି ଭାବିବନି, ଗଛ ମୂଳରେ ବସିକରି ତୁ ଯେଉଁ 10 ଅକ୍ଷର ଜାଣିଛୁ, 10 ଅକ୍ଷର 10ଟା ପିଲାଙ୍କୁ। ସତରେ ନୋ ଆଡ଼ଭର୍ଟାଇଜମେଣ୍ଟ, ମାନେ କିଛି ପାମ୍ପଲେଟ୍ ଦିଆ ହେଇନାହିଁ, ପେପର ଦିଆ ହେଇନାହିଁ, କିଛି ନାହିଁ। ସେପଟଟା ରୁଦ୍ର ଭାଇଙ୍କ ଘର ସାମ୍ନାରେ ଗୋଟେ ରିକ୍ସାବାଲା ଫ୍ୟାମିଲି ଥିଲା, ତାର ଚାରିଟା ପିଲା। ଏ ପାଖ ଗୋଟେ ରିକ୍ସାବାଲା ଫ୍ୟାମିଲି ଥିଲା, ସେ ଛଅ ଜଣକୁ ଡାକି ଆଣି ସ୍ଲେଟ୍ ଫ୍ଲେଟ୍ ଦେଲେ। ମାନେ within 2 months 38 children। ତାପରେ 100 ଥାଉଜେଣ୍ଡ ହେଲାଣି। ଆଉ ପିଲା ବାବାଙ୍କ ଦୟା ଯୋଗରୁ ପିଲା ହେଉଛନ୍ତି, କିଛି କିଛି ପିଲା ଇଞ୍ଜିନିୟର, ଗ୍ରାଜୁଏସନ୍ ସବୁ ହେଇଛନ୍ତି। ଏସ୍ପେଶାଲି ସ୍ଲମ୍ ଏରିଆର ପିଲାମାନେ ବହୁତ ଉନ୍ନତି କରୁଛନ୍ତି। ବହୁତ ଭଲ କାମଟା ଏଜୁକେସନ୍ ପିଲାମାନଙ୍କ ପାଇଁ ବହି ସପ୍ଲାଇ କରିବାରେ ମୁଁ ଅନୁରୋଧ କରିଛି ଆପଣମାନେ। ମୋ ପାଖରେ ଆଉ ଜଣେ କିଏ ମୋ ରିଲେସନ୍ ଆସିଲା ବାଙ୍ଗାଲୋରରୁ, ସେ ବହୁତ ଗୁଡ଼ା ବହି କିଣି, ଇଂଲିଶ ବହିଟା କିଣିକରି ଦେଲା। ଏକମାତ୍ର ଗୋଟେ ଓଡ଼ିଆ ଅଛି, ସେଇଟା ବି ଆପଣ ନେଇକରି ୟୁଜ୍ କରିପାରିବେ। ପିଲାମାନେ ସମସ୍ତେ ଯଦି ବହିପତ୍ର ସପ୍ଲାଇ କରିବାରେ is very very good thing।
ଏହା ସହିତ କୁନି କୁନି ପିଲାମାନଙ୍କ ପାଇଁ ଲାଇବ୍ରେରୀ ଅନ୍ ହ୍ୱିଲ୍ସ ନାମକ ଏକ ଭ୍ରାମ୍ୟମାଣ ପାଠାଗାରର ଉନ୍ମୋଚନ ମଧ୍ୟ କରାଯାଇଥିଲା। ୟୁନିଟ୍ 3ର ଜଣେ ଅତ୍ୟନ୍ତ ପ୍ରତିଷ୍ଠିତ ମହିଳା ତଥା ଦୀର୍ଘ ବର୍ଷ ଧରି ସତ୍ୟସାଇ କମ୍ୟୁନିଟିଠାରେ ନିଃଶୁଳ୍କ ଶିକ୍ଷାଦାନ କରୁଥିବା ରମା ମାଉସୀ ନୀଳ ପତାକା ଦେଖାଇ ଭ୍ରାମ୍ୟମାଣ ପାଠାଗାରର ଶୁଭାରମ୍ଭ କରିଥିଲେ। ଏହା ସହିତ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାର ମହତ୍ତ୍ୱ ସମ୍ବନ୍ଧରେ କହିଥିଲେ। ଏହି ପାଠାଗାରରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ବହି ରହିବାର ବ୍ୟବସ୍ଥା କରାଯାଇଛି। ଏହି ଭ୍ରାମ୍ୟମାଣ ଯାନଟି ଭୁବନେଶ୍ୱର ବିଭିନ୍ନ ବସ୍ତି ଅଞ୍ଚଳରେ ପ୍ରତି 15 ଦିନ ଅନ୍ତରାଳରେ ଛୋଟ ପିଲାମାନଙ୍କ ନିକଟରେ ପହଞ୍ଚିବ। ପିଲାମାନେ ନିଜ ରୁଚି ଅନୁସାରେ ବହି ନେଇ ପଢ଼ିସାରି ପୁଣି ଫେରାଇ ପାରିବେ। ଛୋଟ ପିଲାମାନଙ୍କୁ ଶିକ୍ଷାର ମହତ୍ତ୍ୱ ବିଷୟରେ ବୁଝାଇବା ସହ ଶିକ୍ଷିତ କରିବା ପାଇଁ ଜୟ ଓଡ଼ିଶାର ଏହି ଛୋଟ ପ୍ରୟାସ।
ସମସ୍ତଙ୍କ ସହଯୋଗରେ ହିଁ ଏହି ଶିକ୍ଷା କାର୍ଯ୍ୟକ୍ରମଟି ସଫଳତାର ସହିତ ଆଗକୁ ବଢ଼ିପାରିବ। ଏଣୁ ଯେକୌଣସି ଶିକ୍ଷଣୀୟ ବହିଗୁଡ଼ିକୁ ପଢ଼ିସାରିବା ପରେ ଏହି ପାଠାଗାରକୁ ଦାନ କରିବା ପାଇଁ ସହୃଦୟ ବ୍ୟକ୍ତିମାନେ 8953220023 ନମ୍ବରରେ ଯୋଗାଯୋଗ କରିବା ପାଇଁ ଜୟ ଓଡ଼ିଶାର ସଭାପତି ଶ୍ରୀ ସାମନ୍ତରାୟ କହିଛନ୍ତି।
ଦେଖନ୍ତୁ, କୌଣସି ରାଷ୍ଟ୍ର, କୌଣସି ରାଜ୍ୟ କିଛି ବି ପ୍ରୋଗ୍ରେସ୍ ହେବାକୁ ହେଲେ ଶିକ୍ଷା ଦରକାର। ଆଉ ଶିକ୍ଷା ଆମର ତ ଏଜୁକେସନାଲ୍ ଇଏ ଚାଲିଛି, ପାଠ ପଢ଼ୁଛନ୍ତି ପିଲାମାନେ। ତା ଛଡ଼ା ଆମେ ଯଦି ଏକ୍ସଟ୍ରା ତାଙ୍କୁ ଏ ନଭେଲ୍ସ ଗୁଡ଼ା ହେଲା, ଏନସାଇକ୍ଲୋପିଡ଼ିଆ ଗୁଡ଼ା ହେଲା, ଡିଫରେଣ୍ଟ ହିଷ୍ଟ୍ରି ହେଲା, ବୁକ୍ସ ଗୁଡ଼ା ହେଲା, ଆମ ଓଡ଼ିଶାର ଯେଉଁ ବୀରପୁତ୍ର ଅଛି ତାଙ୍କ ଜୀବନୀ ହେଲା, ଏଗୁଡ଼ା ସବୁ ଆମେ ତାଙ୍କୁ ଯଦି ପହଞ୍ଚେଇ ପାରିବା, ତାଙ୍କର ଗୋଟେ ପର୍ସନାଲିଟି ଚେଞ୍ଜ ହେବ, ତାଙ୍କର ଗୋଟେ ଡେଭଲପମେଣ୍ଟ ହେବ। ତ ସେଇଟାକୁ ଆମେ ଆଖି ଆଗରେ ରଖିକି ଆମେ କହିଲୁ, ଗୋଟେ ଜାଗାରେ ତାକୁ ଲିମିଟେଡ଼ ନ ରଖିକି ଆମେ ଡିଫରେଣ୍ଟ ଜାଗାରେ ବୁଲିକି ପହଞ୍ଚିବା, ତାକି ଲୋକଙ୍କ ପାଖରେ ଆମେ ପହଞ୍ଚି ପାରିବା। ଆମେ ସେଇଠି ତାଙ୍କୁ ଆୱେରନେସ୍ କରିଦେବୁ ତା ଆଗରୁ ଯେ ଆମେ ଆସିକି ପହଞ୍ଚୁଛୁ, ତାକି ପିଲାମାନେ କେଉଁ ଟାଇମ୍ରେ ଥିବେ କମ୍ଫର୍ଟେବଲି, ସେଇଠି ପହଞ୍ଚିଲେ ସେମାନେ ପାଇପାରିବେ। ଆମେ ଏଇନେ କ୍ଲାସ୍ 1ରୁ କ୍ଲାସ୍ 10 ପାଇଁ ଦେଖିଛୁ, ଡିଫରେଣ୍ଟ ଏଜ୍। ଆମେ ତାର କିଛି ଲିମିଟେସନ୍ ରଖିବୁନି। ଆମେ ଦେଖିବୁ ଯେ ଯେଉଁ ବି ବହି ଆସୁଛି, ବାଇଚାନ୍ସ ପିଲାମାନେ ପଢ଼ିବାକୁ ଚାହୁଁଛୁ, ସେ ସବୁ ବହି ଯେମିତି ତାଙ୍କ ପାଖକୁ ପହଞ୍ଚି ପାରିବ। ସେ ଡିଫରେଣ୍ଟ ହିଷ୍ଟ୍ରି ବହି ହଉ, ସେ ଏନସାଇକ୍ଲୋପିଡ଼ିଆ ହଉ, ଯାହା ବି ହଉ। ହଁ, ବିନା ମୂଲ୍ୟରେ। ଏଥିରେ କିଛି ବିନା ମୂଲ୍ୟ ରହିବନି, କିଛି ID card ରହିବନି। ଦେଖନ୍ତୁ, ଏଣ୍ଡ ଅଫ୍ the day କ'ଣ ହେବ? ବହିଟା ଗୋଟେ ପିଲା ପାଖକୁ ଯିବ, କିଛି ଇଏ ରହୁନି। ତ ଆମର ସିମ୍ପଲ୍ ରହିଲା, ନାଁ ରହିଲା, ଫୋନ୍ ନମ୍ବର ରହିଲା, ସେ କେଉଁ ବହି ନେଲେ, 15 ଦିନ ପରେ ଆମେ ଆସିବୁ, ସେ ଆସିଗଲେ, କିଛି ତାର କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଏଣ୍ଡ ଅଫ୍ the day ବହି ଗୋଟେ ପିଲା ପାଖରେ ଗଲେ ସେଟା ଯେମିତି କେଉଁଠି ନା କେଉଁଠି ସିଏ ନ ପଢ଼ିଲେ ପରେ ଆଉ ଗୋଟେ କିଏ ତାର ପଢ଼ିବ। ତ ଆମେ ସେମିତି କିଛି ହାର୍ଡ଼ କୋର୍ ରୁଲ୍ସ ରଖିନୁ। ଆମେ ଜାଣିଛୁ ଯେ ଆମେ, ମୁଁ ତ କହିଲି ନା, କାଲି ମୁଁ ଶୁଣିକି ଆମର TCS କେତେ ଜଣ ପିଲା କହିଲେ ଆମେ ଏଇଟା ଆମ ଇଏରେ ପ୍ରମୋଟ୍ କରିବୁ। ତ ଲୋକମାନେ ଦେବାକୁ ଚାହୁଁଛନ୍ତି, କାହିଁକି ସେମାନେ ବି ଜାଣିଛନ୍ତି ଏଜୁକେସନ୍ର ମୂଲ୍ୟ କ'ଣ। ଆଜି କୌଣସି ଜିନିଷ ପ୍ରୋଗ୍ରେସ୍ ହେଲେ ଏଜୁକେସନ୍, ହେଲ୍ଥ, ଏଇ ଦୁଇଟା ଆମକୁ ଦରକାର। ତ ସେଇଟା ବି ଗୋଟେ ଛୋଟ ଷ୍ଟେପ୍ ଆମର ଏପଟରୁ।